ରାଜ୍ୟର କରୋନା ପରୀକ୍ଷଣରେ ନୂଆ ମୋଡ଼ ଆଣିବ ରାପିଡ୍ ଟେଷ୍ଟ। ରାଜ୍ୟରେ ପ୍ରାୟ 2 ଲକ୍ଷ ଲୋକଙ୍କର ଆଣ୍ଟିବଡି ବେସ୍ଡ ରାପିଡ୍ ଟେଷ୍ଟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଡିଏମ୍ଇଟି କହିଛନ୍ତି ଯେ ଲକଡାଉନ ପୂର୍ବରୁ ଓଡ଼ିଶାକୁ ବାହାର ରାଜ୍ୟରୁ ବହୁ ଲୋକ ଫେରିଛନ୍ତି ଏବଂ ଲକଡାଉନ ଉଠିବା ପରେ ଲକ୍ଷାଧିକ ଲୋକ ଫେରିବାର ସମ୍ଭାବନା ରହିଛି।
5 ମାସ ହେଲା ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରୀ ସେମାନେ ଚେଷ୍ଟା କରିକି ଯାଉଛନ୍ତି, ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି।
ତେଣୁ ଏତେ ଲୋକଙ୍କୁ 14 ଦିନ କ୍ୱାରେଣ୍ଟିନ୍ରେ ରଖିବା ସମ୍ଭବ ନୁହେଁ। ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖିଲେ ସେମାନେ ମାନସିକ ଚାପରେ ରହୁଥିବା, ଏପରିକି ଗୋଟିଏ ସ୍ଥାନରୁ ଆତ୍ମହତ୍ୟା ଉଦ୍ୟମ ଭଳି ଖବର ମଧ୍ୟ ଆସିଛି।
ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ ଲୋକଙ୍କ ସଂକ୍ରମିତ ରୋଗୀମାନଙ୍କୁ ଚିହ୍ନଟ କରିବା।
ତେଣୁ ସାଧାରଣ ଟେଷ୍ଟ ପଦ୍ଧତିରେ ଅଧିକ ସମୟ ଲାଗୁଥିବାରୁ ସେମାନଙ୍କର ରାପିଡ୍ ଟେଷ୍ଟ କରି ରିପୋର୍ଟ ନେଗେଟିଭ୍ ଆସୁଥିବା ଲୋକଙ୍କୁ ଛାଡ଼ି ଦିଆଯିବ ଏବଂ ରିପୋର୍ଟ ପଜିଟିଭ୍ ଆସୁଥିବା ଲୋକଙ୍କର ନମୁନାକୁ ଆଉ ଥରେ ପରୀକ୍ଷା କରି ସେ ଆକ୍ରାନ୍ତ କି ନାହିଁ ସୁନିଶ୍ଚିତ କରାଯିବ।
କିନ୍ତୁ ନମ୍ବର କିଟ୍ସ ଯେଉଁଟା ଟେଷ୍ଟ କରିବା ପାଇଁ ଯେଉଁ କିଟ୍ସଟା ଯେଉଁଟା ଅପରିହାର୍ଯ୍ୟ, ସେଇଟା ବହୁତ କମ୍ ମିଳୁଥିଲା, କମ୍ ତିଆରି ହେଉଥିଲା। କାରଣ ଟୋଟାଲ କରୋନା ଭାଇରସ ଡିଜିଜ୍ଟା ଗଲା 5 ମାସ ହେଲା ଜଣାପଡ଼ିଲା।
ଏହାଫଳରେ ଉଭୟ ସାଧାରଣ ଲୋକ ଏବଂ ସରକାରଙ୍କ ଉପରୁ ଚାପ କମିବ ବୋଲି ଆଶା ରଖାଯାଇଛି।
ଏଇ 5 ମାସ ଭିତରେ ବିଶ୍ୱର ବିଭିନ୍ନ ଲାବୋରେଟୋରୀ ସେମାନେ ଚେଷ୍ଟା କରିକି ଯାଉଛନ୍ତି, ଟେଷ୍ଟିଂ କାପାସିଟି ବଢ଼ାଉଛନ୍ତି।
ରାପିଡ୍ ଟେଷ୍ଟ ଆପଣାଇ ପ୍ରାୟ 2 ଲକ୍ଷ ଲୋକଙ୍କର ନମୁନା ପରୀକ୍ଷା ପାଇଁ ଲକ୍ଷ୍ୟ ରଖିବାରେ ଓଡ଼ିଶା ସମ୍ଭବତଃ ଦେଶର ପ୍ରଥମ ରାଜ୍ୟ ବୋଲି ସେ କହିଛନ୍ତି।
ତେଣୁ ପ୍ରଥମର ଲକ୍ଷ୍ୟ ଥିଲା ଯେ ଆମେ କରୋନା ଭାଇରସ, ଆମର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରାୟ 2 ଲକ୍ଷ ଲୋକଙ୍କ ପାଇଁକି ଏଇ ରାପିଡ଼ ଟେଷ୍ଟ କରିବେ ଏବଂ ଯେଉଁମାନେ ନେଗେଟିଭ୍ ବାହାରିବେ ସେମାନଙ୍କୁ ତାଙ୍କ ଘରକୁ ଫେରିବାକୁ ସୁଯୋଗ ଦେବେ ଏବଂ ଘରେ ନିଶ୍ଚୟ କମ୍ଫର୍ଟେବଲ୍। ଗୋଟେ ନର୍ମାଲ ଲୋକକୁ ଆମେ ଯଦି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବା, ଗୋଟେ ଏକାନ୍ତ ଭାବରେ ରହିବ, ଡିପ୍ରେସନ୍ ରହିବ, ଇରିଟେବିଲିଟି ରହିବ। ଆଉ ଓଡ଼ିଶା ସମ୍ଭବତଃ ପ୍ରଥମ ରାଜ୍ୟ, ସିଏ ବି ରାପିଡ଼ ଟେଷ୍ଟ ମାଧ୍ୟମରେ ଏଇ ଟେଷ୍ଟଟାକୁ କମ୍ୟୁନିଟିରେ ବା ଅନ୍ୟମାନଙ୍କ ପାଖରେ ସହଜରେ ଏବଂ ଚଞ୍ଚଳ ପହଞ୍ଚାଇବା ପାଇଁ ଚେଷ୍ଟା।